ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ରିସେଣ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡଟି କେତେ ସୁନ୍ଦର ଭାବରେ ହେଇଛି, କେମିତି ନୂଆରେ ତିଆରି ହେଇଛି। ଆପଣମାନେ ଦେଖିଥିବେ ନିହାତି ଭାବରେ। ଯଦି ଦେଖିନାହାନ୍ତି, ରିସେଣ୍ଟ ଭିଡ଼ିଓ ଯାଇକି ମୋର ଦେଖନ୍ତୁ, ଭୁବନେଶ୍ୱର କେମିତି ନୂଆ ବସଷ୍ଟାଣ୍ଡ, ବରମୁଣ୍ଡାର ନୂଆ ବସଷ୍ଟାଣ୍ଡ ହେଇଛି, ପୁରା ଆମେରିକାର ଏୟାରପୋର୍ଟ ଭଳିଆ ହେଇଛି ହେଲା। ତ ଆଜିର ଭିଡ଼ିଓରେ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକର ଯେଉଁ ନୂଆ ରେଲୱେ ଷ୍ଟେସନ ତିଆରି ହେଇଛି, ସେଇଟା କେମିତି ହେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି କଟକ ରେଲୱେ ଷ୍ଟେସନ। ଓକେ, ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଭିତରକୁ ଆମେ ଯିବା। ମୁଁ ତ ବର୍ତ୍ତମାନ ଯିବି, ବ୍ରହ୍ମପୁର ଯିବି। ଓକେ, ମୋର ଟ୍ରେନ୍ ଅଛି 5ଟାରେ ଅଛି ହେଲା। ତ ଏବେ 4ଟା ହେଇଛି। ତ ଏକାନି ଏବେ ଯିବି, ଦେଖେଇବି ଆପଣମାନଙ୍କୁ ଯେ କଟକର ରେଲୱେ ଷ୍ଟେସନ ଯେଉଁ ନୂଆରେ ହେଇଛି, କେମିତି ସବୁ ଭିତର ଜିନିଷ ହେଇଛି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଦେଖିବା। ଇଣ୍ଟ୍ରୋଟା ଓକେ, ମାନେ ଏଣ୍ଟ୍ରି ଏତେ ଭିତରେ ମାରିବେ। ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି ସବୁକିଛି ନୂଆ ନୂଆ। ମାନେ ଦେଖନ୍ତୁ, ପୁରୀର ଫଟୋ ଲାଗିଛି, ଆମର କୋଣାର୍କର ଫଟୋ ମଧ୍ୟ ଲାଗିଛି, ଓଡ଼ିଶୀ ନୃତ୍ୟର କିଛି ଫଟୋ ଲାଗିଛି। ଦେଖନ୍ତୁ ବାହାର ଏଇଟା। ତ ଆମେ ଭିତରୁ ବର୍ତ୍ତମାନ ଯିବା। ଓକେ, ତ ବାହାରଟା ଏମିତି କିଛି ରହିଛି। ଆଉ ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦେଖିପାରୁଥିବେ, କଟକ। ତ ସେଇପଟେ ରହିଛି, ଦେଖିପାରୁଥିବେ, ପାର୍କିଂ ଏରିଆ ରହିଛି କଟକର। ଏଇଟା ହେଉଛି ବାହାରର କିଛି ଏମିତି ଦୃଶ୍ୟ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା।
ଗାଡ଼ି ସଂଖ୍ୟା 22856 ତିରୁପତି ସନ୍ତରାଗାଛି ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ଗାଡ଼ି ସଂଖ୍ୟା 22856 ତିରୁପତି ସନ୍ତରାଗାଛି ସୁପରଫାଷ୍ଟ ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 1 पर आ रही है। Train number 22856।
Lift system ମଧ୍ୟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଆଗରୁ ମଧ୍ୟ ଏମିତି ନଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯେତିକି ଦେଖିଲେ ସେତିକି ହିଁ ତିଆରି ହେଇଛି, ବେଶୀ କିଛି ହେଇନି। କିନ୍ତୁ ଭୁବନେଶ୍ୱର ବସଷ୍ଟାଣ୍ଡଟା ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। କଟକର ନୂଆ ରେଲୱେ ଷ୍ଟେସନ ତ ତିଆରି ଚାଲିଛି, ଆହୁରି କ'ଣ କ'ଣ ସବୁ ତିଆରି ଚାଲିଛି ଦେଖିପାରୁଥିବେ। ଏକାନି ରୋଡ଼ ହେଉଛି, ମାନେ ଆପଣମାନେ ସେ ଯେଉଁ ସେଇପଟ ଷ୍ଟେସନରୁ ଆପଣମାନେ ଏଇପଟେ ଗାଡ଼ି ଧରିକି ଆସିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ଦେଖାଯାଉଛି ଆପଣମାନଙ୍କୁ, ଏଇପଟେ ଆପଣମାନେ ଗାଡ଼ି ନେଇକି ଆସିବେ। ଦେଖିପାରୁଥିବେ, ସେଇପଟ ଷ୍ଟେସନରୁ ଡାଇରେକ୍ଟ ଆପଣମାନେ ଏଇପଟ ଷ୍ଟେସନରେ ଗାଡ଼ି ଧରିକି ଆସିପାରିବେ। ତ ଏଇ ଟାଇପ୍ର କିଛି ହେଇଛି, ଦେଖିପାରୁଥିବେ। ତ ୟାଠାରୁ ତ ଆଉ ବେଶୀ କିଛି ହେଇନି। ଏକାନି ସବୁ ଏକାନି ଯେମିତି ଅଛି ସେ ସେମ୍ ଟୁ ସେମ୍ ଅଛି, କିଛି ଚେଞ୍ଜ ହେଇନି। ଖାଲି ଆମର ଯେଉଁ ଏଣ୍ଟ୍ରି ମାରୁଛନ୍ତି, ସେଇ ଗେଟ୍ଟା ହିଁ ଟିକେ ଟିକେ ଏମିତି ଷ୍ଟାଇଲ୍ର ଡିଜାଇନ୍ର କରାହେଇଛି। ତାପରେ ଆଉ ଭିତରେ ଆଉ ବେଶୀ କିଛି ନାହିଁ। ତ ଭୁବନେଶ୍ୱର ବସଷ୍ଟାଣ୍ଡଟି ବହୁତ ସୁନ୍ଦର ହେଇଛି, ଏଇଟା ସେତେ ଖାସ୍ ନାହିଁ।
42 Puri Jaleshwar MEMU special platform क्रमांक 2 पर आ रही है। Train number 68442 Puri Jaleshwar MEMU.
ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।